ସ୍ୱଚ୍ଛତା କାର୍ଯ୍ୟକ୍ରମ ଲାଗି ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପ୍ରଶଂସିତ। ସ୍ୱଚ୍ଛତା ସମାଜର ଦର୍ପଣ ସଦୃଶ, ଯାହାକି ସମାଜ ବିକାଶରେ ସହାୟକ ହୋଇଥାଏ। ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ 2012 ମସିହାରେ ଗଠନ ହୋଇ ତାର ଲକ୍ଷ୍ୟ ପଥେ କାର୍ଯ୍ୟ ଜାରି ରଖିଛି। ବାତ୍ୟା ହେଉ କି ଅନ୍ୟ କୌଣସି ଦୁର୍ବିପାକ ହେଉ, ତାର କଡ଼ା ମୁକାବିଲା କରିଛି। କେତେବେଳେ ଅସହାୟ ଲୋକଙ୍କୁ ଥଇଥାନ କରିଛି ତ କେତେବେଳେ ଲୋକଙ୍କୁ ଆହାର ଯୋଗାଇଛି। ଆଉ ଏକ ଜନହିତକର କାର୍ଯ୍ୟକ୍ରମ ହାତକୁ ନେଇ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପ୍ରତି ୱାର୍ଡରେ ପ୍ରଶଂସିତ ହେବାରେ ଲାଗିଛି, ଯାହାକି ସରକାରଙ୍କ ଚିଠି ଅନୁଯାୟୀ ମୌସୁମୀ ଆସିବା ପୂର୍ବରୁ ସମସ୍ତ ନାଳ ସଫା ଚାଲିଛି। ଉକ୍ତ କାର୍ଯ୍ୟକ୍ରମ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମକୁ ବିଶ୍ୱଜିତ ପଟ୍ଟନାୟକ, ସାନିଟେସନ ନୋଡାଲ ଅଫିସର, ଶୁଭ୍ରକାନ୍ତ ବେହେରା, ସାନିଟେସନ ଅଫିସର, ଅଧ୍ୟକ୍ଷ ଟିମା ବେହେରା ଓ ସମସ୍ତ କାଉନସିଲରମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ହିନ୍ଦୋଳ ଏନ୍ଏସିରେ ବେଶ୍ ପ୍ରଭାବ ପକାଇଛି। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।